ଡବଲ ଇଞ୍ଜିନ୍ ସରକାରଙ୍କୁ ବର୍ଷେ ପୁରିଲା, କିନ୍ତୁ କାମରେ ପୁରା ଫେଲ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବଖାଣୁଛନ୍ତି ସଫଳତାର କାହାଣୀ, କିନ୍ତୁ ନେତା ମାରୁଛନ୍ତି ତୁଚ୍ଛା ଫୁଟାଣି। ମୋହନଙ୍କ ବହସ୍ଫୋଟ କଥାକୁ କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କୁ ବର୍ଷେ ପୁରିଥିବା ବେଳେ ସରକାର ନିଜ ଉପଲବ୍ଧିକୁ ଜୋରସୋର ପ୍ରଚାର କରିଛନ୍ତି। ଏପରିକି ନିର୍ବାଚନରେ 21ଟି ପ୍ରତିଶ୍ରୁତି ରଖିଥିବା ବେଳେ ମାତ୍ର 11ଟି ପୂରଣ କରିଥିବା ସରକାର ଦାବି କରୁଛନ୍ତି। ତେବେ ସରକାରଙ୍କ ଦାବିରେ ଆକାଶ ପାତାଳ ଫରକ ଥିବା ରାଜନୈତିକ ସମୀକ୍ଷକ ଓ ବିରୋଧୀମାନେ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପାହାଡ଼ ଭଳି ପ୍ରତିଶ୍ରୁତି ଏବେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିବା ବେଳେ ହୁଗୁଳା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧାର କାରଣ ସାଜୁଛି। ସେପଟେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5 ବର୍ଷରେ 50,000 କ୍ଷେତ୍ରରେ ସରକାର ସମାଲୋଚନାର ଶିକାର ହୋଇଛନ୍ତି। ଏହି କ୍ଷେତ୍ରରେ ସରକାର ପ୍ରତିଶ୍ରୁତି ରଖିନାହାନ୍ତି ବୋଲି ବିଭିନ୍ନ ମହଲାରୁ ଚର୍ଚ୍ଚା ହୋଇଛି। ସେହିପରି ଭତ୍ତା କ୍ଷେତ୍ରରେ ମଧ୍ୟ କେବଳ 80 ବର୍ଷର ଭତ୍ତା ଯୋଗାଣ ପାଇଁ ଘୋଷଣା କରି ସରକାର ଅନ୍ୟମାନଙ୍କୁ ପ୍ରତାରଣା କରିଛନ୍ତି ବୋଲି ହିତାଧିକାରୀ କହିଛନ୍ତି। ଅନ୍ୟପଟେ ଧାନରେ କଟନୀ ଚଟନୀକୁ ନେଇ ଚାଷୀ କୂଳ ଏକ ପ୍ରକାର ଅସହାୟ ହୋଇପଡ଼ିଛି। ଏହାଛଡ଼ା 300 ୟୁନିଟ୍ ମାଗଣା ବିଜୁଳି ଫମ୍ପା ଘୋଷଣା ହୋଇଛି, ଯାହାକୁ ନେଇ ବ୍ୟାକଫୁଟ୍ରେ ରହିଛନ୍ତି ସରକାର। ତେବେ ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ପାଲଟିଛି ରାଜନୈତିକ ସନ୍ତ। ପ୍ରଶାସନ ଉପରେ ସରକାରଙ୍କ ଶାସନ ଏକ ଢିଲା ହୋଇଯାଇଛି। ବିଶେଷ କରି ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରିବା ସରକାରଙ୍କ ପାଇଁ ଆଗକୁ ଆହ୍ୱାନ ସାଜିବ ବୋଲି ସାଧାରଣରେ ମତ ଦେଇଛନ୍ତି।
Bureau report, Jeevansathi 24 news.